ହାଏ ସାଙ୍ଗମାନେ, ମୁଁ ଆପଣଙ୍କର ଝୁନା। ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ଦେଖନ୍ତୁ, ମୋ ଝିଅ କ'ଣ କରୁଛି ସେଠି, ଛୁରାରେ ହାଣୁଛି। ସେ ବହୁତ ରାଗି ଯାଇଛି। ସେ କହୁଛି, ମୋତେ ନେଇ ଚାଲ ସେଣେ। ମୁଁ କହୁଛି, ନା ନା ମା, ତୁ ଯାଆନା। ସେ ସେଇଥିପାଇଁ ରାଗିକି ମୋ ସହିତ ଠିକ୍ସେ କଥା ହେଉନି, ବସିଛି ସେମିତି। ଆପଣମାନଙ୍କ ଖବର କ'ଣ କୁହ? ମୋତେ ତ ପ୍ରବଳ ଥଣ୍ଡା, ମୋ ଦେହ ଭଲ ନାହିଁ। ମୁଁ ସେଇଥିପାଇଁ ଏଇଠି ଆସିକି ଟିକେ ମାନେ ଘର କାମ ଦାମ ସାରିକି ଆସିକି ବୁଲୁଛି। ଗଲେ ସନ୍ଧ୍ୟା ଦେବି। ଘରେ ତ ସେ କେତେ କାମ। ଆଜି ମୁଁ ବହୁତ କିଛି କହିବା ପାଇଁ ଚାହୁଁଛି, ମୋ ମନର ଦୁଃଖ, କଷ୍ଟ, ଯନ୍ତ୍ରଣା ବହୁତ କିଛି। ଆପଣମାନେ ମୋ ଚ୍ୟାନେଲରେ ଜଡ଼ିତ ହେଇକି ରୁହନ୍ତୁ, ସବୁ କିଛି ଜାଣିବେ। ଚାଲନ୍ତୁ ଦେଖିବା, ଆମ ମା ଆସୁଛନ୍ତି, ମା କ'ଣ କହିବେ। ଏଇ ଦେଖ ସାଙ୍ଗମାନେ, ସନ୍ଧ୍ୟା ଦେଇକି ଆସିକି ପାରେ ବାପାଙ୍କୁ ଚାହା କରିଦେଲି। ଦେଇସାରିକି ଏଇ ସାଥେ କ'ଣ କରୁଛି ନା, ସବୁ ଖାଇବା ବି ବନେଇ ଦେଇଛି। ବନେଇ ଦେଇକି ଏ ସାଥେ ମୋ ଗୁଲୁନୁକୁ ମୁଁ ପାଠ ପଢ଼ଉଛି, କାରଣ ତା ବାପା ଥିଲେ ବୋଲି ସେ ବହୁତ ଚଗଲା ହେଉଥିଲା, ପଢ଼ୁନଥିଲା। ଯେହେତୁ ତା ବାପା ନାହାନ୍ତି, ସେ ନିଜେ କହିଲା, ମାମା, ମୁଁ ପଢ଼ିମି। ମୁଁ ତାକୁ ସହିତ ପଢ଼ଉଛି, ଆପଣମାନେ ଦେଖନ୍ତୁ। ଆଉ ଘରୁ ଘର କାମ ହେଲା, ଛୁଆ ଡ୍ୟୁଟି ବୁଝିବାକୁ ପଡ଼ିବ।
ମୁଁ ଆଜି ମୋ ମାମାର ସବୁ ସାହାଯ୍ୟ କଲି ଯେ ଏଇଟା ଏଇ ବୋଇତାଳୁ ତମ ମା ଧଇଲା, ଆଉ ମୁଁ ଏଇଟା ଟେକି ଟେକି ନେଇ ଆଇଲି। ଆଉ ମୁଁ ହେଲି ଗୁଲୁ, ମୋ ମାର ସବୁ ଦାୟିତ୍ୱ ବୁଝୁଛି। ଆଉ ମୋ ବାପା ପଳେଇଛି, ମୁଁ କେତେ ମନ ଦୁଃଖ, ସେଇଥିପାଇଁ। High guys.
ଇଏ ତ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ତାଙ୍କ ବିଷୟରେ ମୁଁ କ'ଣ ବା କହିମି? ଯେତେ କହିଲେ ବି କମ୍ ହେବ। ଛୋଟ ଛୁଆ ହେଲେ ବି ମୋ ଗୁଲୁ ତାଙ୍କୁ ବହୁତ ଭଲ ପାଏ। ସିଏ ତାଙ୍କୁ ଆଣିଲା ଦିନରୁ ଟିକେ ବି ଗୁଲୁ ତାଙ୍କୁ ତାଙ୍କ ପାଖରୁ ଛାଡ଼ୁନାହିଁ। ବହୁତ ସେ ନମସ୍କାର ବି ସକାଳୁ କରେ। ଏଇଟା ମୁଁ ବ୍ଲଗ୍ରେ କହୁନାହିଁ, ମାନେ ଆପଣମାନେ ଭାବୁଥିବେ ଟେକିକି କହୁଛି। ନିହାତି ଆପଣମାନେ ସବୁଦିନ ଚେଷ୍ଟା କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇବି ସତ କି ମିଛ। ସେ ବହୁତ ଭଲ ପାଏ। ଦେଖନ୍ତୁ କେତେ ତାକୁ ସେ ସାଇତ୍ କରି ରଖିଛି। 4 ବର୍ଷର ଛୁଆ କାଳିଆ ଆଣିଲା ଦିନରୁ ଟିକେ କେଉଁଠି ଦେଖ ଭାଙ୍ଗିଛି ନା କିଛି ହେଇଛି? ମାନେ ସିଏ ଏତେ ଯତ୍ନ ସହକାରେ ରଖିଛି। ଯଦି ଏମିତି ଆପଣମାନଙ୍କର ଛୁଆ ହେଇଥିବେ, ନିହାତି ଗୋଟେ କମେଣ୍ଟ ମୋ ଗୁଲୁନୁ ପାଇଁ ଆଉ ତା କାଳିଆ ଭାଇ ପାଇଁ ନିଶ୍ଚୟ କରିବ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର ତା ପାଠପଢ଼ା। ଏ ଦେଖନ୍ତୁ, ସିଏ ମୁଁ ତାକୁ କ'ଣ ପଚାରିବି, ସେ କହିବ। ସେ କଥା ନୁହେଁ, ତା ବାପା ଥିଲେ ବି ମୁଁ ପଢ଼େଇଥାନ୍ତି। କଥା ହେଉଛି କ'ଣ ନା, ମୋ ଗୁଲୁ କାନ୍ଦିଲେ ତା ବାପା ସହିପାରିବେନି କେବେ ବି। ମୋ ଝିଅ ମାନେ ଯେତେ ବଡ଼ ହଉ ତା ଏଇଟା କିନ୍ତୁ ମୁଁ କହୁଛି, ମୁଁ ତ ବ୍ଲଗ୍ ଆଜି ନୁହଁ କାଲି ନୁହଁ, ଜୀବନ ସାରା ପାଇଁ ଖୋଲିନି। ଆଉ ଆପଣମାନେ ସବୁବେଳେ ମୋ ଚ୍ୟାନେଲରେ ଜଡ଼ିତ ହେଇକି ରହିଲେ। ଦେଖ ମୋ ଛୁଆକୁ, ଯେତେବେଳେ ବି ତା ବାପା ଆସିବେ, ମୋ ଝିଅ ପାଠ ପଢ଼ିବ ନାହିଁ। କାରଣ ଏମିତି ଏ ବାପା ଝିଅଙ୍କର ବଣ୍ଡିଙ୍ଗ। ମୁଁ କହୁନି ତା ବାପା ତାକୁ ମୂର୍ଖ କରିଦେବ। ତା ବାପା ଗୁଲୁ କାନ୍ଦିଲେ ତା ବାପା ସହିପାରିବନି, ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ନହେଲେ କିଛି ନୁହଁ। ଆଉ ସିଏ ଦେଖ, ତା ବାପା ଗଲା ପଳେଇଲେ ଆଜିକି 2 ଦିନ ହେବ। ତା ବାପା ଗଲା ପରେ ଦେଖ, ସେ ନିଜେ ନିଜେ ପଢ଼ୁଛି ବହି। କାଲିକି ବସିଛି। ମୁଁ କାମ ସାରିକି ଆସିଲି ତା ପାଖରେ, ମୁଁ ତାକୁ ଯାହା ପଚାରିବି, ଦେଖ ସେ କହିଦେବ ସବୁ।
ହଁ ସାଙ୍ଗମାନେ, ମୋ ବାପା ପଇସା ଦେଲେ ଖର୍ଚ୍ଚ କରିବ। ଏ ଠାକୁର ମୋ ବାପା ଖର୍ଚ୍ଚ କରିବ। ମୋ ବାପା ପଇସା ଡିଉଟି କଲେ, ଡିଉଟି କରିଲେ ଆମକୁ ପଇସା ଦେବ, ଆମେ ଖର୍ଚ୍ଚ କରିବୁ। ଯଦି ଆମ ଭିଡ଼ିଓ ଭଲ ଲାଗେ। ବାପା ନଥିଲେ ବି ମୁଁ ଭଲ ନଥିଲି। ମୋ ବାପା ଏବେ ପଳେଇଲେ, ଏବେ ମୁଁ କହିଲି ମା ମା ପଳେଇଦେ।
Thank you. ଏଇଟା ଏଇଠିକା ଏ ଦେଖନ୍ତୁ, ସେ କେତେ ସୁନ୍ଦର ମଜାରେ କହିବ। ଏଇଟା ଏ ଫର୍?
A for Apple.
କ'ଣ? B for?
B for ବାନାନା।
କ'ଣ? ବାଇଗଣ। C for?
Car.
Car ମାନେ?
ଗାଡ଼ି।
D for?
Dog.
Dog ମାନେ?
କୁକୁର।
ମାର ମନ ଯେହେତୁ ଭାରି କଷ୍ଟ ହେଉଛି, ତାଙ୍କୁ ବାଧୁଛି, ହବନି ନା ଯାହା ବି ନିଜ ପୁଅ। ସେ ଯେତେବେଳେ ପଳେଇଲେ, 4 ମାସ ହେଲାଣି ଥିଲେ, ସିଏ ଚାଲୁଥିଲେ। ମୁଁ ତାଙ୍କୁ ଡାକିନି, ମା ଏଠିକି ଆସ, ଆମେ ବ୍ଲଗ୍ କରିବା। କ'ଣ ସିଏ ନାହାନ୍ତି ବୋଲି ଆମେ ବ୍ଲଗ୍ କରିପାରିବୁ ନା? ସେଇଠୁ ସିଏ ଆସିଲେ। ଦେଖନ୍ତୁ, ସେ ଠିଆ ହେଇଛନ୍ତି। ମା, କିଛି କୁହ, କ'ଣ କହୁଛ? ସନ୍ଧ୍ୟା ହେଲାଣି।
ଏବେ ଟିକେ ଭଲ ଲାଗୁଛି। ପୁଅ ତ କାଲି ପଳେଇଛି, ଆଉ କାଲି ଦିନମାନ ଭଲ ଲାଗିଲାନି, ଆଉ ଆଜି ଟିକେ ଭଲ ଲାଗୁଛି। ଆଉ ଯାଇକି ପହଞ୍ଚିଲା ପରେ ଡ୍ୟୁଟି କରୁ, ଟିକେ ମନଟା ଭଲ ଲାଗିବ।
ଦେଖ, ଆପଣମାନଙ୍କର କ'ଣ ଏମିତି ମନ ଦୁଃଖ ହୁଏ କିଏ ପଳେଇନେ? କାଲିଠୁ ଜାଣ ଆମେ କହି ହେଉଛୁ ସେ ଯାଇଛନ୍ତି ବୋଲି, ଆମକୁ କାଲିଠାରୁ ହିଁ ଭଲ ଲାଗୁନି। ମାନେ ଜାଣ, ମାନେ ଏମିତିକା ଆମ ଭିତରେ ସମିତିର ବଣ୍ଡିଙ୍ଗ, କିଏ କାହାକୁ ଛାଡ଼ିକି ଆମେ ରହିପାରୁନୁ। ଆଉ ଗୋଟେ ମେଣ୍ଢିକି ଦେଖ, ସିଏ ଖାଲି ଡରୁଛି, କହୁଛି ମୋତେ ନେଇ ଚାଲ ଏଠିକି ସେଠିକି କହିକି ସେ କାନ୍ଦୁଛି।
କାଲି ପଳେଇଲା ପୁଅ, ଭଲ ଲାଗିଲାନି। ଆଜି ଟିକେ ଭଲ ଲାଗୁଛି। ଆମ ବୋଉ ଭିଡ଼ିଓ କରିଥିଲା, ମୁଁ କେମିତି ଯାଏ ଟିକେ ଭିଡ଼ିଓକୁ, ଆଉ ଭଲ ଲାଗୁଥିଲାନି। କାଲି ଦିନମାନ ଗଲା, ଆଜି ଟିକେ ଭଲ ଲାଗୁଛି। ଆଉ ଯାଇକି ସେ କାମ କରୁ।
ଭାରି ମନ ଦୁଃଖ ହେଉଛି। ତା ବାପା ଥିଲେ କେତେ ମଜାମସ୍ତି ହେଉଥିଲା, ସବୁଆଡ଼େ ବୁଲିବାକୁ ଯାଉଥିଲୁ। ତା ବାପା ପଳେଇଛନ୍ତି, ଆଉ ତ ଭଲ ଲାଗୁନି। 2 ଦିନ ହେଲାଣି। କ'ଣ କରିବା, ଯିବାକୁ ତ ପଡ଼ିବ।
ଆଉ ସେ ଯାଇଛନ୍ତି, ଭଗବାନ ଦୟାରୁ ତାଙ୍କ କାମ ଠିକ୍ଠାକ୍ ହଉ, ଫେର ସିଏ ଆସିବେ, ମୋ ବ୍ଲଗ୍ରେ ବି ସେ ରହିବେ, ଆପଣମାନେ ତାଙ୍କୁ ଦେଖିବେ। ସେ ବହୁତ ଭଲ। ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ତାଙ୍କୁ ମିସ୍ କରୁଛି। Miss you Montu.
ଜେଜକୁ କ୍ୟାମେରାଟା ଧରିଲେ ତାପରେ ଏମିତି ଏମିତି ଶାଶୁ ବୋହୂ ଖାଲି ପିଟା ପିଟି ଲାଗେ।
ଏଇ ଦେଖ କେତେ ବୁଦ୍ଧି ତାର। କହୁଛି ଜେଜୁକୁ କ୍ୟାମେରା ଧରେଇ ଦିଏ ଆଉ ତୁ ଜେଜେମାର ତୋର ଛାଞ୍ଚୁଣି ପହଁରା ଧରି ମାଡ଼ଗୋଳ ନାଗ। ମୋ ଛୁଆ ପରି ଆପଣ ଛୁଆମାନଙ୍କ ଯଦି ଏତେ ସ୍ମାର୍ଟ ଛୁଆ ଅଛନ୍ତି, ଯଦି ଏଇଭଳିଆ ବୁଦ୍ଧି, ନିହାତି ମୋ ଗୁଲୁନ ପାଇଁ ଗୋଟେ କମେଣ୍ଟ କରିବ। ଛୋଟ ଛୁଆ ହେଲେ ବି ତାର ବହୁତ ବୁଦ୍ଧି। ମୋ ଗୁଲୁନୁ କେମିତି ରାଗିକି ପଳଉଛି। ସେଇଠି ଗୋଟେ ଖଣିଟେ ଅଛି, ମୁଁ ତାକୁ କହୁଛି ତୁ ଯା ନା, ସେ ଶୁଣୁନାହିଁ। ଏଇ ଦେଖ ଦେଖ, ଆମର କେଉଁ ଭଳିଆ ପରିବେଶ, କେଉଁ ଭଳିଆ ଜାଗା, ଶାନ୍ତ କୋମଳ ନିର୍ମଳ ପରିବେଶ। ଆମ ପରିବେଶ ବହୁତ ଭଲ। ଏଇ ଦେଖନ୍ତୁ, ସେଇଟା ହିଁ ଆମ ଘର। ଦେଖନ୍ତୁ କେଡ଼େ ସୁନ୍ଦର ଜହ୍ନ। ଆଉ ସାଙ୍ଗମାନେ କ'ଣ କୁହ, ଆଉ କ'ଣ କହିବି? ମୋର ବି ସବୁ ଭଲ। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିଲା, ଯଦି ମୋ ଭିଡ଼ିଓ ଆଜି ଆପଣମାନଙ୍କୁ ଭଲ ଲାଗିବ, ନିହାତି ମୋ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।